ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି, ବିଲକୁଲ ସ୍କିପ୍ କରିବେନି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁରା ନୂଆ ଅଛି ରେସିପିଟି। ଆପଣମାନେ ଏଇ ପଦ୍ଧତିରେ ମାଛକୁ ଥରେ ରାନ୍ଧି ଖାଇବେ, ଆଙ୍ଗୁଳି ଚାଟି ଚାଟି ଖାଇବେ ଆଉ ବାରମ୍ବାର ରାନ୍ଧି ଖାଇବେ, ମୁଁ ଗ୍ୟାରେଣ୍ଟି ଦେଉଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ପ୍ରଥମେ ଆମେ କିଛି ମାଛକୁ ଭଲ ଭାବରେ ଧୋଇ ନେଇଛନ୍ତି। ଏଥିରେ ଆମେ ଲୁଣ, ହଳଦୀ ଆଉ ଦହିକୁ ଭଲ ଭାବରେ ମିଶାଇ ନେଇକି ତାପରେ ଉପରେ ସରୁ ସରୁ କାଟିକି ନେଇଛି ପିଆଜ ଆଉ ନେଇଛି ଅଦା ରସୁଣର ପେଷ୍ଟ। ରାଗ ଯେତିକି ଖାଉଥିବେ ଗୁଣ୍ଡ ସେତିକି ନେବେ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ। ଏଥିରେ ଦେଇଦେବା ଟିକେ ଅଧିକା ପରିମାଣରେ ସୋରିଷ ତେଲ। ଛୋଟ ଚାମଚରେ 4 ଚାମଚ ସୋରିଷ ତେଲ ନେଲେ ହେଇଯିବ। ଯଦି ଅଧିକା ମାଛ ନେଇଛନ୍ତି ତାହେଲେ ଆଉ ଟିକେ ଅଧିକା କି ତେଲ ଦେବେ। ଏବେ ଆମେ ମସଲା ସବୁକୁ ମିଶାଇ ନେବା ମାଛ ସହିତ ଭଲ ଭାବରେ। ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିନେବା। ପ୍ରାୟ ଅଧଘଣ୍ଟା ହେଇଗଲାଣି। ଏବେ ଆମେ ରାନ୍ଧିବା। କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲା ପରେ ସୋରିଷ ତେଲ ଦେଇଦେଇଛି। ତା ଉପରେ ଅଳ୍ପ ଟିକେ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ଭଲ କଲର୍ ଆସିଥାଏ। ଏଠି ମୁଁ ଶୁଖା ମସଲାରେ ଦେଖନ୍ତୁ ନେଇଛି ଜିରା, ଗୋଲମରିଚ, ତେଜପତ୍ର, ଡାଲଚିନି, ଗୁଜୁରାତି। ଦେଖନ୍ତୁ ଲାଲ ହେଇ ଚିନି ଉଠି ଆସିବା ପରେ ଏଇ ଶୁଖା ମସଲାକୁ ଦେଇଦେବା। ଦେଲା ପରେ ଟିକେ ଏପଟ ସେପଟ କରିନେଲା ପରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲେ ତାକୁ ଦେଇଦେଇଛନ୍ତି। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ପୁରା ଲାଇଟ୍ ବ୍ରାଉନ୍ ହେଇକି। ଏବେ ଆମେ ଗୋଟେ ବଡ଼ ସାଇଜ୍ର ବିଲାତି କାଟିକି ରଖିଥିଲେ ତାକୁ ଦେଇଦେଇଛନ୍ତି। ଦେଲା ପରେ ଆମେ ଭଲ ଭାବରେ ବିଲାତି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଘୋଡ଼େଇ ଦେଲେ ଶୀଘ୍ର ସିଝିଯିବ ବିଲାତି। ଦେଖନ୍ତୁ ଟିକେ ଘୋଡ଼େଇ ଦେଇଥିଲି, ତାପରେ ଏପଟ ସେପଟ କରିନେଉଛି, ବିଲାତି ସିଝିଗଲାଣି। ଏବେ ଆମେ ଏଇଠି କ'ଣ କରିବା, ଯେଉଁ ରଖିଥିଲେ ମାଛକୁ ଘୋଡ଼େଇକି ତାକୁ ଆମେ ଏଇଠି ଦେଇଦେବା। ମୁଁ ଏଠି ବିଲାତିକୁ କାଟିକି ନେଇଛି, ଆପଣମାନେ ଚାହିଁଲେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇପାରିବେ। ଏବେ ଆମେ ଦେଇଦେଲା ପରେ ଯେଉଁ ଜାଗାରେ ରଖିଥିଲେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ସେଇଥିରେ ଦେଇଦେବା। ଦେଲା ପରେ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଆମେ ଯେତେବେଳେ ମାଛ ଗୋଳେଇଥିଲେ ସେତେବେଳେ ଲୁଣ ଦେଇଥିଲେ, କିନ୍ତୁ ତରକାରୀରେ ଯେହେତୁ ଅଳ୍ପ ଅଳ୍ପ ପାଣି ରହିବ ସେଥିପାଇଁ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଲା ପରେ ମିଶାଇ ନେବା ଭଲ ଭାବରେ। ଏବେ ଆମେ ଘୋଡ଼େଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବାନି କି ପୁରା ହାଇ ରଖିବାନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଲା ପରେ ଆମେ ଖୋଲି ନେବା। ଆଉ ଗୋଟେ ସାଇଡ଼୍ ହେଇଯାଇଥିବ, ପୁଣି ଆରପଟ ସାଇଡ଼୍କୁ ହାଲକା ହାତରେ ଖୋଲିବେ, ତରତରେଇ ଖୋଲିବେନି, ମାଛ ଭାଙ୍ଗିଯିବ ଯେହେତୁ କଞ୍ଚା ମାଛ ଅଛି। ସବୁ ମାଛକୁ ଆମେ ଗୋଟେ ସାଇଡ଼୍ରୁ ଆରପଟ ସାଇଡ଼୍କୁ ଓଲଟେଇ ନେଲା ପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତାପରେ ଦେଇଦେବା ଧଣିଆ ପତ୍ର। ଦେଲା ପରେ ଆମେ ଏହାକୁ ଠିକ୍ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଯେତେବେଳେ 5 ମିନିଟ୍ ହେଇଯିବ ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ପଦ୍ଧତିରେ ଥରେ ନିଶ୍ଚିନ୍ତ ଭାବେ ରାନ୍ଧି ଖାଆନ୍ତୁ। ଯଦି ମୋ କଥା ନ ମନେ କରିବେ ବାର ବାର ନା, ମୁଁ ଗ୍ୟାରେଣ୍ଟି ଦେଉଛି। କ'ଣ ଏତେ ସୁନ୍ଦର ଭିଡ଼ିଓ ଗୋଟେ ନେଇ ଆସିଲି, ଏଥିପାଇଁ କ'ଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେନି? ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, bye, Jay Jagannath, tata, love you all.